ଆମେ ଆସୁଛୁ ଆସନ୍ତା ନଭେମ୍ବର 10 ତାରିଖ ଭଏସ୍ ଅଫ୍ ନୟାଗଡ଼ର ପ୍ରଥମ ସେମିଫାଇନାଲରେ।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଅଭୟ ମଲିଆ।
ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ଅତି ପରିଚିତ ପ୍ରିୟ ଜି ଅଶୋକ କୁମାର, ମ୍ୟୁଜିକ୍ ଡାଇରେକ୍ଟର।
ବହୁତ ଖୁସି ଲାଗୁଛି, ଏତେ ସୁନ୍ଦର ପଦକ୍ଷେପ ଭଏସ୍ ଅଫ୍ ନୟାଗଡ଼, ଏକ ସୁନ୍ଦର ପ୍ରୟାସ ଯେଉଁଟାକି ଅଶୋକ ଭାଇ, ମୁଁ ଆପଣଙ୍କୁ ଯେଉଁଟା ଆଗରୁ କହୁଥିଲି, ନିହାତି ଏଇ ଯେଉଁ ପ୍ରୟାସଟି, ଯେଉଁ ଆଶା ରଖିଛନ୍ତି ଯେଉଁ ଭଏସ୍ ଅଫ୍ ନୟାଗଡ଼ର ଯେଉଁ ଭାଇ ଭଉଣୀମାନେ, ଏହାଦ୍ୱାରା ଆମେ ଗୁଡ଼ାଏ ଟ୍ୟାଲେଣ୍ଟ ପାଇପାରିବା।
ଅବଭିୟସଲି, ଆମେ ଯଦି ଆଜି ଏଇ ଲୋକାଲ ଏରିଆରୁ, ମାନେ ଆମେ ରୁରାଲରୁ ଯଦି ପିଲାମାନଙ୍କୁ ଯେଉଁ ଯେମିତି ବଣମଲ୍ଲି ବଣରେ ଫୁଟି ମଉଳିଯାଏ, ତାକୁ ଯଦି ଆମେ ଆଣିକି ଏଠି ପ୍ରେସକ୍ରାଇବ୍ କରିପାରିବା, ଏଠି ଆମେ ଯଦି ଆମ ବଲିଉଡ ଇଣ୍ଡଷ୍ଟ୍ରି, ସେମାନେ ନିଶ୍ଚୟ।
ତାପରେ ସବୁଠୁ ବଡ଼ କଥା ହେଲା ଭଏସ୍ ଅଫ୍ ନୟାଗଡ଼, ମାନେ ନୟାଗଡ଼ରେ ବହୁତ ସୁନ୍ଦର ସୁନ୍ଦର ପ୍ରତିଭା ସମ୍ପନ୍ନ ଟ୍ୟାଲେଣ୍ଟେଡ଼ ପିଲାମାନେ ଅଛନ୍ତି, ଯେଉଁଟାକି ଭାଇ କହିଲେ ବଣମଲ୍ଲି ବଣ ଭିତରେ ନ ରହି ତାଙ୍କୁ ଆମେ ଯଦି ଆଗକୁ ଆଣିପାରିଲୁ, ଆମେ ଯଦି ପ୍ଲାଟଫର୍ମ ହେଇକି, ଡେଫିନେଟଲି ଏଇଟା ଆମ ଓଡ଼ିଶାର ଗର୍ବ ଗୌରବର କଥା। ଡେଫିନେଟଲି।
ଏଇଟା ହେଉଛି ନୟାଗଡ଼, ମାନେ ଗୋଟେ କଳାର ମାଟି। ବହୁତ ଭଲ ଭଲ କଳାକାର ଅଛନ୍ତି ସେଠି। ଖଣ୍ଡପଡ଼ାରେ ପଠାଣି ସାମନ୍ତ ଅଛନ୍ତି ଏବଂ କଳାର ବାସ୍ନା ସେଠୁ ବାରି ହୁଏ, ମୁଁ ଯେତିକି ଜାଣିଛି। ଆଉ ମୁଁ ଗର୍ବ କରିବି ଏଇଥିପାଇଁ କି ଯେ ମୁଁ ନୟାଗଡ଼ର ପୁଅ।
ଓ ରିଏଲି? ଆଚ୍ଛା।
ଏଇଟା ମୋ ପାଇଁ ଗର୍ବ। ମୁଁ ଆଜି ଏଠି ତମ ପାଖରେ ଅଛି, ସେଇ ନୟାଗଡ଼ ମାଟିର। ତ ଭାବୁଛି ଆଉ ମନେ ରଖନ୍ତୁ, ଆସନ୍ତା ନଭେମ୍ବର 10 ତାରିଖ ଆମେ ଅଭୟ, ମୁଁ ଦି ଭାଇ ଯାକ ଆସୁଛୁ ଆପଣମାନଙ୍କ ପାଖକୁ ନୟାଗଡ଼ରେ ସେମିଫାଇନାଲ ରାଉଣ୍ଡ ପାଇଁ।
Voice of Nayagarh.
Voice of Nayagarh.
Voice of Nayagarh.